ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ରପିଆ ପଞ୍ଚାୟତ ବାରାପୁର ଗାଁରେ ମା ବାରୁଆ ଶୁଣୀଙ୍କ ପୂଜକ ମଦନମୋହନ ଦାସଙ୍କର 68 ବର୍ଷ ବୟସରେ ପରଲୋକ ହୋଇଯାଇଛି। ତେବେ କିଛିଦିନ ଧରି ମଦନମୋହନ ପେଟ ଯନ୍ତ୍ରଣାରେ ଅସୁସ୍ଥ ଥିବାରୁ ପରିବାର ଲୋକେ କଟକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମଦନମୋହନଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାରର ଲୋକମାନେ ବାରାପୁର ଗାଁର ନିଜସ୍ୱ ବାସଭବନକୁ ଆଣିଥିବା ସହିତ ମଦନମୋହନ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ତାଙ୍କର ମୃତ୍ୟୁ ଖବର ପାଇବା ପରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସେ ଥିଲେ ଜଣେ ନିସ୍ୱାର୍ଥପର, ମିଷ୍ଟଭାଷୀ, ଆଧ୍ୟାତ୍ମିକବାଦ, ପରୋପକାରୀ ଏବଂ ଦୀର୍ଘଦିନ ଧରି ମାଙ୍କ ସେବା ପୂଜାରେ ନିୟମିତ ଭାବେ ପୂଜାର୍ଚ୍ଚନା କରିଆସିଥାନ୍ତି। ଏଥିସହିତ ବାରାପୁର ଗାଁ ଦୋଳ ମେଲଣ କମିଟିରେ ମଧ୍ୟ ପୂର୍ବରୁ ସଭାପତି ଭାବେ ଦୀର୍ଘଦିନ ଧରି କାର୍ଯ୍ୟନିର୍ବାହ ସୁଚାରୁ ରୂପେ କରୁଥିଲେ। ମଦନମୋହନ ଦାସଙ୍କ ଅକାଳ ବିୟୋଗ ପାଇଁ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଉଛି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।